ହାଇ ଭାଇମାନେ, ଆଜି ଆମେ ଉତ୍କଳା ମିର୍ଗିଲି ବୁଲି ଯାଉଛୁ।
ମାନେ ସୂର୍ଯ୍ୟ ବି ଖରା ଟୋଟାଲି ନାହିଁ, ଖରା ମାନେ ଟୋଟାଲି ଖରା ନାହିଁ, ଟୋଟାଲି ଖରା ନାହିଁ ଭାଇ।
ଆଜି ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଆମର ବୁଲି ଯାଉଛୁ। ପୁରା ଖରାରେ ଗୋଟେ ବାଇକରେ ଆଡଜଷ୍ଟ କରିକି ପୁରା ଚାରି ଜଣ ଯାଉଛୁ ବୁଲି। ପୁରା ବହୁତ ଖରା, ପୁରା ବହୁତ ଭାବିଛୁ ଗଲେ ପୁରା ଶାନ୍ତିରେ ଗାଧି
ଗୋଟେ ଗୋଟେ ବାଇକ୍ ରେ ଏଇଠି ହେଇଛି ଭାଇ।
ଯାଉଛୁ।
ଟିକେ ବୁଲିକି ଆସିବୁ। ଆଉ ଚାଲ।
ହଁ।
ଫାଇନାଲି ଆମେ ଘରୁ ବାହାରି ଯାଇଛୁ ଚାରି ଜଣ, ପୁରା ଗୋଟେ ଗାଡ଼ିରେ, ପୁରା କଞ୍ଜେଷ୍ଟେଡ ଜାଗା, ଆଡଜଷ୍ଟ ହେଇକି ପୁରା ଯାଉଛୁ।
ହଁ, କେତେ ଜୋର
ବର୍ତ୍ତମାନ ତ ଟିକେ କମ୍ଫର୍ଟେବଲ ଲାଗୁନି, କିଛି ଦୂର ଗଲା ପରେ କମ୍ଫର୍ଟେବଲ ହେଇଯିବ ଅଟୋମେଟିକ ବସିଲା ପରେ।
ଏସିଟା ଅନ୍ ହେଲା ପରେ ଭଲ ଲାଗେ।
ହଁ, ଏଇଟା ଆମ ଗାଁ ରୋଡ, ଆମେ ଗାଁରୁ ଏବେ ବାହାରୁଛୁ।
ଦେଖ ସଫର ଲେଟକି।
ଏଇଟା ଭାଇ ଆମ ଗାଁ ଛକ, ଏଇଟା ଜଷ୍ଟ କ୍ରସ୍ କଲୁ। ଆମ ଏଇଟା ଗାଁର ରାସ୍ତା, ଏଇଟା ଯାଉଛୁ। ଦଣ୍ଡ ହଉଥିଲା, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଦେଖିକି ସମସ୍ତେ। ପାଇପ୍ ନଉଛନ୍ତି ନା, ସେଥିପାଇଁ ରାସ୍ତାଘାଟ ସବୁ କୋଡ଼ି ଦେଇଛନ୍ତି। ଏଇଟା ପୂଜା ହୁଏ କୁମାର ପୂର୍ଣ୍ଣିମାରେ, ଏଇଠି ପୂଜା ହୁଏ। ଆମ ଗାଁ ପାର ହେଇଗଲୁ ଆମେ। ଏଇଟା ଆମ ଗାଁର ଏଇଠି ମାର୍କେଟ ବସେ ବୁଧବାର ଦିନ, ଏଇଠି ଭିଡ଼ ହୁଏ। ଆଉ ଗାଁ ମାର୍କେଟ, ଆଉ ଆମର ଉଳି ମୁଣ୍ଡ ଦେଖିଦିଅନ୍ତୁ। ଏଇଟା ଆମ ଗାଁ ମାର୍କେଟ, ଗାଁର ଗୋବିନ୍ଦ ମନ୍ଦିର। ହଁ, ଦେଖିପାରୁଥିବେ ଆମେ କେତେ କଞ୍ଜେଷ୍ଟେଡ ଜାଗାରେ ବସିଛୁ ପୁରା।
ପୁରା କଣ ତା
ମୋ ବାହାର କମ୍ଫର୍ଟେବଲ ଲାଗୁଛି ଚାରି ଜଣ ପୁରା। ସେଥିପାଇଁ ଭାଇ ଷ୍ଟାଇଲିଶ ଗାଡି କିଣିବା ଅପେକ୍ଷା ଏଇ ଗାଡି କିଣ, ବହୁତ ଫାଇଦା।
ସବୁ ୟୋ
ବହୁତ
ଚାରି ଜଣ ପୁରା କମ୍ଫର୍ଟେବଲ ବସିକି ଯାଇପାରିବେ।
ଷ୍ଟାଇଲରେ ଯାଉଛୁ ଆମେ, ୟୋ
ପୁରା ବହୁତ ଫାଇଦା, କୋଉଠି ବି ଆଡଜଷ୍ଟ ହେଇଯିବ, କିଛି ଟେନସନ।
ପରେ।
ଆମେ ସିଧା ଯିବୁ, ଆମର ସିଧା ଯିବାର ଅଛି। ଏଇଟା ଦେଖୁଛନ୍ତି, ଏଇଟା ସିଧା ଗଲେ ଖୁଟଗାଁ, ଆମେ ଲେଫ୍ଟ ସାଇଡ୍ ଯିବୁ।
କଣ
ଫୁଲଝର ରୋଡ।
ଫୁଲଝର ରୋଡରେ ଆମେ ଯିବୁ। ଏଇଠି ଦେଖିପାରୁଥିବେ ବୋର୍ଡ ଲାଗିଛି ଖୁଟଗାଁ ରାଉରକେଲା, ଆମେ ଏଇପଟେ ଯିବୁ ଲେଫ୍ଟ ସାଇଡ୍। ହଳଦୀକୁଦର ହେଇକି କେଉଁଝର ରୋଡ ବି କୁହାଯାଏ।
ଏଟାକୁ କେଉଁଝର ରୋଡ ବି କୁହାଯାଏ।
ରାସ୍ତା ପୁରା ନୂଆ ହେଇଯାଇଛି, ପୁରା ଚକାଚକ। କାମ ବହୁତ ଫାଷ୍ଟ ଚାଲିଛି, ଦେଖୁଥିବେ ପୁରା ବ୍ରିଜ।
ଏ
ପାଇଲଟ ପୁରା ଗାଡି ଉଡେଇବେ ପୁରା, ଏଇନେ ପୁରା ଉଡେଇଲା ଆଉ।
ଟେକ୍ ଅଫ୍ ହେବା ଗଲା।
ହଁ।
ଆଉ ଆକାଶରେ ଆମେ ଚଢେଇ ବି ଦେଖିବା।
ହଁ, ବାସ୍ ରାସ୍ତା ଭଲ ହେଇଯାଇଛି ନା, ଗାଡି ଆଉ ଚାଲିବନି, ଗାଡି ଉଡ଼ିବ। ପୁରା ଖୁସି, ପୁରା ରିଏକ୍ସନ ଦେଖୁଛନ୍ତି ଆପଣ, ବହୁତ ମଜା।
ଏଠି ଆପଣମାନେ
ଖରାରେ ଭଲ ରାଇଡ କରିବା ପାଇଁ ବଢିଆ ଲାଗୁଛି, ବହୁତ ଭଲ ଲାଗୁଛି।
ପୁରା ରାଇଡିଂ ଭଲ ଲାଗିବ।
ଆମ ଡ୍ରାଇଭର ଆଜ୍ଞା କଣ କହୁଛନ୍ତି?
ଏଠି ଆପଣମାନେ ନେଚରର ଭ୍ୟୁ ନେଇପାରିବେ।
ହଁ, ଏଇଟା ଗୋଟେ ଫିଲ୍ଡ, ଏଠି ବଡ ବଡ ଫୁଟବଲ ମ୍ୟାଚ୍। ଚାଲ, ଆମେ ଟିକେ ଏଇଟା ରାସ୍ତାରେ ରହିଯାଇଥିଲୁ, ଭାବୁଥିଲୁ ବୋତଲଟା ଆମେ ଭୁଲି ଯାଇଛୁ, ପାଣି ବୋତଲ ବୋଧେ। ଚେକ୍ କଲୁ, ଡିକିରେ ଅଛି, କିଛି ଟେନସନ ନାହିଁ। ଏତେ ଦୂର ଯିବୁ ନା ଆମେ।
ଏଇ ଖଣ୍ଡାଧାର।
ଖଣ୍ଡାଧାର ନାହିଁ ପରା।
ନାଇଁ।
ଏଇଟା ସାଞ୍ଜଲ, ଆମେ ଜଷ୍ଟ ପାର ହଉଛୁ। ଏଇଟା ଦେଖୁଥିବେ ସାଞ୍ଜଲ, ଆମର ସିଧା ଯିବାର ଅଛି। ଲେଫ୍ଟ ସାଇଡ୍ ଗଲେ ସାଞ୍ଜଲ ଅଛି, ଆମେ ସିଧା ଯିବୁ ଆଗକୁ। ଆମେ ଏଇ ରାସ୍ତାରେ ଯାଉଛୁ, ଝିଅମାନେ ବି ଆସୁଛନ୍ତି, ବୁଲାବୁଲି କରୁଛନ୍ତି ଖରାରେ, ବହୁତ ଭଲ ଲାଗୁଛି। ଏଇଟା ଆଗରେ ପୁରା ବ୍ଲୋ ହର୍ନ ଦେଇଛି, ହମ୍ପ ଫମ୍ପ ନାହିଁ କିନ୍ତୁ ଦେଇଛି, ପୁରା ସ୍କୁଲ ଅଛି ନା, ସ୍କୁଲ ଅଛି ଏଇଟା।
ବହୁତ ବଢିଆ ଲାଗୁଛି।
ଦେଖିପାରୁଛନ୍ତି ଗୋଟେ ବହୁତ ବଢିଆ ସ୍କୁଲ, କଲର ବଢିଆ ହେଇଛି। ଛୁଆମାନେ ପାଠ ବି ଭଲ ପଢୁଥିବେ, ଯାହା ହଉ ନ ହଉ ସ୍କୁଲର କଲର ଭଲ ଲାଗେ। ଏଇଟା ହଳଦୀକୁଦର ହାଇସ୍କୁଲ, ଏଇଟା ହଳଦୀକୁଦର। ଏଇଟା ପହଞ୍ଚିଗଲୁ ଆମେ ଫାଇନାଲି। ଆମକୁ ସିଧା ଯିବାର ଅଛି, ଲେଫ୍ଟ ସାଇଡ୍ ନାହିଁ, ଲେଫ୍ଟ ସାଇଡ୍ ଗଲେ ଗୋଟେ ଗାଁ ଅଛି, ସେଟା ଜାଣିନି ମୁଁ ଭାଇ, ଫାର୍ଷ୍ଟ ଟାଇମ୍ ଆସିଛି ଏ ଏରିଆକୁ। ଏଇଟା ଦେଖୁଛନ୍ତି ସରକାରୀ ଉନ୍ନୟନ ଉଚ୍ଚ ବିଦ୍ୟାଳୟ ହଳଦୀକୁଦର। ଭାଇ କଣ କହିବେ?
କଣ କହିବି ଆଉ, ରାସ୍ତା ଏମିତି ହେଇକି ମାନେ ଖୁସି ହେଇଗଲା ମତେ।
ପୁରା ଖୁସି, ପୁରା ଦେଖନ୍ତୁ ଏଇ ବରାବର ଆମେ ଯାଉଛୁ, ପୁରା ବହୁତ କମ୍ଫର୍ଟେବଲ ଲାଗୁଛି। କାର ସେ ଗ୍ଲାସଟା ଖୋଲା ଟିକେ ବନ୍ଦ କର, ଏସିଟା ବାହାରକୁ ପଳଉଛି।
ହଁ, ସେଇଟା ମୁଁ
ହଁ, ଆରେ ମ୍ୟୁଜିକ ଟିକେ ବଜାର, ସାଉଣ୍ଡ ଟିକେ ଦେଲୁ,
ଭଲସେ ଭଲସେ ଭଲ ମ୍ୟୁଜିକ ବଜଉନୁ।
ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ଏ ବାବା, ନୂତନ ସୁନ୍ଦର ଲାଗୁଛି ଆମର।
ଆଁ ବୁଲିଗଲେ ଆଉ ଆମେ ବୁଲିବୁ ନା କଣ?
ବହୁତ ମଜା। କେବେ ଆସନ୍ତୁ ଭାଇ ମାନେ, ଆପଣ ମାନେ ବି ଏନ୍ଜୟ କରନ୍ତୁ ଆମ ସାଙ୍ଗରେ, ଏନ୍ଜୟ ପୁରା।
ଏ ବୁଲି ଆସନ୍ତୁ, ବୁଲି ଆସନ୍ତୁ।
ଇଣ୍ଡିଆ ଟ୍ରାଭେଲର ଚାନ୍ଦ ଭାଇ।
ସେଇଠି ପଦ୍ମ ଫୁଟିଲା, ପଙ୍କୁଆରେ ପଦ୍ମ ଫୁଟି ଦେଖ, ଘରଟା ଦେଖ, କେମିତି ଦେଖାଯାଉଛି। ଧନିଜାମ, ଧନିଜାମ, ଆମେ ପହଞ୍ଚିଗଲୁ
ଗଞ୍ଜାମ।
ଧନିଜାମ, ଆମେ ବର୍ତ୍ତମାନ ଧନିଜାମ ଗାଁ ଏଣ୍ଟ୍ରି କଲୁ।
ଧନିଜାମ।
ଏଇଟା ଆମ ଗାଁରେ ଗୋଟେ ବସ୍ ଚାଲେ ମହାଲକ୍ଷ୍ମୀ, ଏଇପଟୁ ଦେଇକି ଯାଏ ବୋଧେ, ସେଇଟା ଆଗରେ ରୁହେ କୋଉଠି ବୋଧେ। ଭିଲେଜ ଏରିଆ, ଡ୍ରାଇଭ୍ ସ୍ଲୋ, ଆମେ ଧୀରେ ଧୀରେ ଯାଉଛୁ, ଚାରି ଜଣ ତ ସ୍ପିଡ୍ ଯିବାର ଆମର ଦରକାର ନାହିଁ, ଧୀରେ ଯିବା।
ମହାମନ୍ଦିର ଦେଖିବା ଯିବା।
ଓ ମାଇ ଗଡ, ଖରା।
ଭାଇ ଆତଙ୍କବାଦୀ ଖରା।
ଆମ ଡ୍ରାଇଭର ବାବୁ ପହଞ୍ଚିଗଲେନି, ଟିକେ ହର୍ନ ଟିକେ ମାରିଦେଲୁ, ଛକରେ କଣ ଥିବେ।
ବର୍ଜଲ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଲେଫ୍ଟ ସାଇଡ୍ ଗଲେ ବର୍ଜଲ, ଆମେ ସିଧା ଯିବୁ, ଆମର ବର୍ଜଲ ଯିବାର ନାହିଁ।
ଏଇଠି ସବୁ ହିରୋଇନ ଗୁଡ଼ା ଅଛନ୍ତି।
ଏଇ ଦେଖ, ଏଇ ଯେ ମନମୁଖା ପାହାଡ ଭାଇ।
ପୁରା ଓଡ଼ିଶାର ଏଇଟା ନେଚର ପୁରା ଯାଉଛି। ଛେଳି ବହୁତ, ପୁରା ରାସ୍ତାଘାଟ ଛେଳି ବୁଲିଲା ଭଳି। ଏଇଟା ଯିବେ ଆଗରେ।
ବଢିଆ ଅଛି ସବୁ କିଛି।
ବହୁତ ବଡ଼। ଏଇଠି ଦେଖନ୍ତୁ, ଗୋଟେ ଶିବ ମନ୍ଦିର ଅଛି ଏଇଟା। ହର ହର ମହାଦେବ। ଆମେ ବର୍ତ୍ତମାନ ଫୁଲଝର ପହଞ୍ଚିଗଲୁ। 3 କିଲୋମିଟର ବାକି ଥିଲା, ପୁରା କମ୍ପ୍ଲିଟ୍ କରିଦେଲୁ, ଫୁଲଝର ପହଞ୍ଚିଗଲୁ।
ଏଇଠୁ ମହାଲକ୍ଷ୍ମୀଟା ଯାଏ।
ଏଇଟା ଫୁଲଝର ମାର୍କେଟ। ଏଇଠି ଫୁଲଝରରେ ଆମ ଗାଁ ବସ୍ ଏଇଠି ରୁହେ, ମାନେ ଆମ ଗାଁ ପଟେ ଦେଇକି ଯୋଉ ଯାଏ ମହାଲକ୍ଷ୍ମୀ, ଏଇଠି ତାର ଷ୍ଟପେଜ, ଏଇ ଗାଁରେ ରୁହେ।
ଏଇ ଜାଗାରେ ଏଇଠି
ପୁରା ବଡ଼ ଲୋକ ହେଇଯାଉଛି।
ନାଇଁ, ଫୁଲ ସାଇଜ ନା।
ଦେଖନ୍ତୁ, ପୁରା ଫୁଲଝର ପୁରା
ଏଇ ଜାଗାରେ
ମାନେ ଆମେ
ଟାଉନ ପରି ହେଇଛି, ଦୋକାନ ବଜାର ସବୁ ସୁବିଧା ଫେସିଲିଟି ଅଛି। ଆଗରେ ପୁରା ବଡ଼ ସ୍କୁଲ ଅଛି, ହଷ୍ଟେଲ ବା ମେଡିକାଲ ସବୁ ସୁବିଧା ଏଇଠି ଅଛି।
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ।
ଗ୍ରାମ ପଞ୍ଚାୟତ ଫୁଲଝର ଦେଖିପାରୁଥିବେ, ଗୋଟେ ପଞ୍ଚାୟତ ବି ଅଛି ଏଇଠି, ହଷ୍ଟେଲ ଏଇଟା ଦେଖିପାରୁଥିବେ ପୁରା।
ଗାର୍ଲସ ହଷ୍ଟେଲ ନା ବଏଜ ହଷ୍ଟେଲ?
ଓ, ଏତେ ଫେସିଲିଟି ଭାଇ,
ହସ୍ପିଟାଲ ନା।
ହଁ, ସେଇଠି ତ ଦେଖାଯାଉନି।
ଜଙ୍ଗଲ ଭିତରେ ବି ଏତେ ଫ୍ୟାସିଲିଟି ବହୁତ ବଡ଼ କଥା। ମା ଗୃହ ଫୁଲଝର ସବୁର ଫେସିଲିଟି ଅଛି, ମାନେ କିଛି ପ୍ରୋବ୍ଲେମ ନାହିଁ। ଜଙ୍ଗଲ ଭିତରେ ଲୋକ ବି ବହୁତ ମାନେ ଶାନ୍ତିରେ ରହୁଛନ୍ତି, ସବୁ କିଛି ଫେସିଲିଟି ଅଛି। ଏଇଟା ସ୍କୁଲ ଦେଖିପାରୁଥିବେ, ଫୁଲଝର ସ୍କୁଲ ଏଇଟା।
ଥରେ ଭିଜିଟ କର ତ ଜାଣିପାରିବ। ଥରେ ଭିଜିଟ କର, ଜଣା ପଡିଯିବ।
ହଁ, କେବେ ଆସିକି ଏ ରାସ୍ତାରେ ବୁଲିକି ଯାଅ ଭାଇ ମାନେ, ଭଲ ଲାଗିବ ଦେଖିବ।
କେନ୍ଦୁଝର ବି ଯାଅ।
କେନ୍ଦୁଝର ଏଇ ରାସ୍ତାରେ ଯାଅ,
ଆଉ ଏବେ ତ ଖରା କମ ହଉଛି, ଖରା ଯେତେବେଳେ ବେଶୀ ହଉଥିବ ଭଲ ଲାଗେ ଆହୁରି।
ଖରା ଟାଇମରେ ଆସିଲେ ଭଲ ଲାଗିବ, ଛାଇ ଛାଇ ଟିକେ। ଆଉ ଫୁଲଝର ରାସ୍ତା
ଏଟା ପାରିଗଲେ ତ ସଲା, ଏଇଠି ତ ଲେଫ୍ଟ ଜାଣିଥିଲେ।
ହୁଁ।
କିଛି ନେବାର ଆମର ସାମାନ ଥିଲା ବୋଧେ, କୋଉଠୁ ନେବା?
ସେଠି ଭିତରେ ସେଇ ପାଣି ପାଖରେ ମିଳିବନି।
ନାଇଁ ନା, ମିଳିବନି। ଏଇଠି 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 ଏଇଠି, ହଁ, ଏଇଠି ରଖ।
ଏଇଟା ଟିକେ ନେଇଯିବା।
ସେଇଟା ସେ ୱାଟରଫଲ୍ ସେଇଟା ଭୂତରାଜା ଓହ୍ଲେଇକି ସେଟା କହି କୁହାଯାଏ ସବୁ।
ଏଇଟା ଫୁଲଝର, ଏଇଟା ଆମେ ଫୁଲଝରରେ ଟିକେ ରହିଲୁ, ଷ୍ଟପେଜ ଟିକେ ରହିଲୁ, କିଛି ଟିକେ ନେବୁ। ଏଇଟା ଯୋଉ ଆଗରେ ଅଛି ବୋର୍ଡଟା ଦେଖୁଥିବେ, ଆମେ ସେଇ ୱାଟରଫଲ୍କୁ ଯିବୁ। ୱାଟରଫଲ୍ ପୁରା ପିଲାମାନେ ଆମର ଦେଖୁଥିବେ, ପୁରା ଷ୍ଟପେଜରେ ପୁରା ଓହ୍ଲେଇକି କ'ଣ କିଛି ନେବାର ଅଛି ପୁରା। ଓ ଦେଖୁଛନ୍ତି, ପୁରା ଚାରି ଜଣ ପୁରା ଚଷମା ଗୋଟେ ଗୋଟେ ମାରିକି ପୁରା। ଓ ଆମର ଭଣଜା ଛୁଆ। ଆମେ ଯାଇଥିଲୁ ଗୋଟେ ଦୋକାନ, କିଛି ମିଳିଲାନି। ନେକ୍ସଟ ଦୋକାନ ଚେକ୍ କରିଦେଉଛୁ, କିଛି ମିଳିଲେ ଶୁଖା ଶୁଖା ଜିନିଷ ନେଇକି ଯିବୁ। ସେଠି ତ କିଛି ବନେଇକି ଖାଇହେବନି। ଆମେ କକାପତରା ଯାଉଛୁ କିଛି ନେବୁ ବୋଲି ଟିକେ। ଆଉ ପୁରା ଆଉ 2 ଜଣ ପଛରେ ଆସୁଛନ୍ତି ଭାଇମାନେ। ଏଇଠି କିଛି ପଚାରିଦେବା, ଯଦି କିଛି ମିଳିଲା ନେଇକି ଏଇଠୁ ପଳେଇବା। ଆଉ କ'ଣ କରିବା? ମୋ ସାଙ୍ଗକୁ ପଚାରିଲି କ'ଣ ଖାଇବି, ସେ କିଛି କହିଲାନି।
ଖାଇବା ଜିନିଷ ଆମେ ଖାଇବା।
ଶେଷରେ ସେ ଗୁପଚୁପ ଜଗିକି ବସିଛି, କେହି ଖାଇପାରିବେନି, ମୁଁ ଖାଇବି ଗୁପଚୁପ।
ଏସବୁ ଏଇଟା ସେ ଖାଇବ, ମୁଁ କିନ୍ତୁ ପଳେଇଗଲେ ମୁଁ ଖାଇଦେବି।
କହିଲେ ଖାଇଦେ, ଶୁଖା ପାମ୍ପଡ଼ ଖାଇଦେ, ଆଉ କିଏ ଆଉ କହିବ, ଆଉ ତ ଖାଇଦେ। ଆଉ ଏଇଠି କିଛି ନେବା ପାଇଁ ପଶୁଛୁ, ଦେଖୁ କ'ଣ କ'ଣ ମିଳୁଛି, ନେଇକି ଯିବୁ। ଆଉ ଭାଇମାନେ, ଫାଇନାଲି ଆମର ମାର୍କେଟିଂ ସରିଗଲା। ଆମର ସେଠି ଖାଇବା ପାଇଁ ଜିନିଷ ନେଲୁ, ଗାଧେଇକି ଖାଇବୁ।
ଗାଧେଇକି ଖାଇବୁ ଆଉ।
ସାଙ୍ଗ ପିଲାମାନେ କହିଲେ ମିଠା ପାନ ଟିକେ ଖାଇଦେବା, ସେଥିପାଇଁ ଭାଇ ଆମର ମିଠା ପାନ ଟିକେ ଭିତରେ ବନେଇ ଦଉଛନ୍ତି, ଟିକେ ଖାଇଦେବା। ଆଉ 4ଟା ଖଣ୍ଡେ ନେଇଯାଉଛୁ ଏବେ, ଖାଇ ଖାଇ ପଳେଇବୁ। ଏଇଠୁ 3 କିଲୋମିଟର ଖଣ୍ଡେ ହେବ ସେ ମିର୍ଗି ଲିଟଣି ୱାଟରଫଲ୍, ଆମେ ପହଞ୍ଚିଯିବୁ। ଆଉ ସେଥିପାଇଁ ଟିକେ ନେଇଗଲୁ, ଗାଧେଇ ସାରିକି ଖାଇବୁ। ଆଣ୍ଟି ଆମର ବହୁତ ସପୋର୍ଟ କଲେ, ଆମର ବ୍ରେଡ୍ ଅଣ୍ଡା ବନେଇଦେଲେ, ସେ ଭାଇ ବନେଇଦେଲେ, ଏତେ ଫ୍ରିଡମ୍ ଦେଇକି ବନେଇଦେଲେ ତାଙ୍କୁ, ସେଥିପାଇଁ thank you. Finally ଭାଇ ଆମର ପାନ ବନେଇକି ଦେଲେ ଭାଇ, ତାଙ୍କୁ thank you. ଆମର ବହୁତ ହେଲ୍ପ କରିଛନ୍ତି ସେମାନେ। ବ୍ରେଡ୍ ପୁରା ସେକିକି ଦେଲେ, ଆମେ ଖାଉଛୁ ପାନ, ଏବେ ବାହାରିଲୁ ଆମେ ୱାଟରଫଲ୍। Thank you ଭାଇ, ବାଇ ବାଇ, ଆଉ କେବେ ଆସିଲେ ଦେଖା ହବ। ଆମେ ଏବେ ବାହାରିଗଲୁ ୱାଟରଫଲ୍, ପାନ ଖାଇ ଖାଇ ଯାଉଛୁ। ଆଉ ଆଗରେ 3 କିଲୋମିଟର ଅଛି ୱାଟରଫଲ୍ ଅଛି କହୁଛନ୍ତି, ଯିବା ବୁଲିଦେବା। ଫାର୍ଷ୍ଟ ଟାଇମ୍ ଆସୁଛୁ, ବହୁତ ଖୁସି ଲାଗୁଛି ଭାଇ, ଫାର୍ଷ୍ଟ ଟାଇମ୍ ୱାଟରଫଲ୍ ବୁଲି ଯାଉଛୁ ବୋଲି, ଆଗରୁ ତ ଦେଖିନୁ କେବେ।
ଏଠି ବନାଲା କି ମାରିଲା?
ଗାଡ଼ି
ଡ୍ରାଇଭରଟା ଏମିତି ନା।
ଆଗରେ ଚାଲ, ମୁଁ ଏଠି ଦେଖାଉଛି କ'ଣ ଲେଖା ହେଇଛି ୱାଟରଫଲ୍କୁ। ଏଇପଟେ ରାସ୍ତା କି ୱାଟରଫଲ୍?
ହୁଁ, ଲେଫ୍ଟ ସାଇଡ୍ ଯିବୁ, ଫୁଲଝର ଲେଫ୍ଟ ସାଇଡ୍। ଆଉ ମିର୍ଗି ଲୁଟୁଣି ଜଳପ୍ରପାତ ଯାହାକି ପୁଷ୍କଳା।
ଦେଖ, ଏଇଟା ସ୍ୱାଗତ ଜଣାଉଛି ମିର୍ଗି ଲୋଟାଣି ଜଳପ୍ରପାତ,
ହଁ, ପୁଷ୍କଳା।
ପୁଷ୍କଳା, ଗ୍ରାମ ଫୁଲଝର, ଜିଲ୍ଲା ସୁନ୍ଦରଗଡ଼। ଆମ ସୁନ୍ଦରଗଡ଼ର ଏଇଟା ଦେଖନ୍ତୁ ଭାଇ, ଫୁଲଝରରେ ଏଇଟା ଅଛି ମିର୍ଗି ଲୋଟାଣି ଜଳପ୍ରପାତ। ଯାଉଛୁ ଆଉ ସବୁ ସାଙ୍ଗ ହେଇକି ଦେଖିବା ପାଇଁ। ଆଉ ଏବେ ଆମେ ସବୁ ସାମାନ ନେଲା ପରେ ରେଡ଼ି ହେଇଗଲୁ, ଏବେ ଗାଡ଼ିରେ ବସିବୁ ଯିବୁ।
ତାକୁ କରିଦିଅ ଯିବୁ ଆଉ।
ଦେଖୁଛନ୍ତି ତ କେମିତି କଞ୍ଜେଷ୍ଟେଡ୍ ଜାଗାରେ ବୁଲି ଆସିଛୁ ସାଙ୍ଗମାନେ ସବୁ।
ଏପରି ଗାଡି ନେଲେ ସୁବିଧା।
ସେଥିପାଇଁ କହୁଛୁ ଭାଇ, ଷ୍ଟାଇଲିଶ ଗାଡ଼ି ଅପେକ୍ଷା ଏଇ ଗାଡ଼ି ନିଅ, ବହୁତ ସୁବିଧା, ମାନେ କୋଉଠି ବି ଆଡଜଷ୍ଟ ହେଇକି ବସିକି ପଳେଇବ।
ଆଗକୁ ଗଲା ପରେ ଆପଣଙ୍କୁ ତାକୁ ଦେଖେଇବୁ ଆଉ।
ଚାଲ ଆମେ ଆଗକୁ ଭିଡ଼ିଓ ଦେଖାଉଛୁ ଆପଣମାନଙ୍କୁ। ଏଇ ରାସ୍ତାରେ ଆମେ ଯିବୁ, ଗଲା ପରେ ପହଞ୍ଚିକି ଦେଖାଉଛୁ। ଆମେ ରାସ୍ତାକୁ ଏଇଟା ଏଣ୍ଟ୍ରି କଲୁ, ଯାଉଛୁ ଏବେ। ଭିଲେଜ ରୋଡ, ଛୋଟ ରାସ୍ତା, ଆମମାନଙ୍କୁ ଦେଖିକି ଟିକେ ଯିବାକୁ ପଡ଼ିବ।
ଏବେ
ରାସ୍ତା ଟିକେ ଖରାପ ଅଛି, ଗାଢ଼ା ଖାଲ ଅଛି, କାହିଁକି ନା 4 ଜଣ ବସୁଛୁ ଗୋଟେ ଗାଡ଼ିରେ, ଆଡଜଷ୍ଟ ହେଇକି ଆସୁଛୁ, ସେଥିପାଇଁ ଧୀରେ ଧୀରେ ଯିବାକୁ ପଡ଼ିବ ଆମମାନଙ୍କୁ। ଆଉ
ଆପଣମାନେ ସବୁ ବନ୍ୟଜନ୍ତୁ ଦେଖିବାକୁ ପାଇବେ
ଏବେ ସବୁ ଗାଁର ସବୁ ଭ୍ୟୁ ଦେଖନ୍ତୁ।
ସବୁ।
ଟାଇମ୍ ବହୁତ କରିବା।
ହଁ, ବସ୍ ବସ୍।
ଦେଖିବ କ'ଣ କହିବା, ଆମର ପାଇଲଟ ପଛପଟ ଡୋର ଖୋଲା ହେଇଯାଉଛି, ଜାଣି ପାରୁନାହାନ୍ତି।
ତୋରେ ପ୍ୟାର ମେଁ ଦିଲ ତୋ ଦିବାନା ହୋ ଗୟା,
ବହୁତ କଞ୍ଜେଷ୍ଟେଡରେ ବସିକି କହୁଛନ୍ତି, ସିଟିଂ ଇସ୍ୟୁ କରୁଛ।
ଦିଲ ତୋ ଦିବାନା।
ପିଲାମାନେ ଟିକେ ମିଠା ପାନ ଖାଇଦେଲ ତ କିଛି କହିପାରୁନାହାନ୍ତି, ସାଇଲେଣ୍ଟ ହେଇଯାଇଛନ୍ତି। କ'ଣ କରିବା, ପାନଟା ଦାମିକିଆ ଯୋଉ ହେଇଛି, କଲର ଚାପିକି ଧରିଛନ୍ତି ପିଲାମାନେ, କିଛି କହୁନାହାନ୍ତି। ଓହୋ, ଏଇ ଯୋଉ ଆମ୍ବ ତୋଟା ଖାଇ ଯୋଉ ଖୁସି ଏ ଭାଇ। ଗୋଟେ ପ୍ରୋବ୍ଲେମ, ନେଟୱାର୍କ ନାହିଁ, ମ୍ୟାପ୍ ବି କାମ ଦେବନି। ମ୍ୟାପ୍ ଚକ୍କରରେ ଗଲେ ସେ ଯୋଉ ମିର୍ଗି ଲୋଟଣୀ ଜାଗାରେ କୋଉ ଲୋଟଣୀରେ ଫସିଯିବ। ସେଥିପାଇଁ ଦେଖିଥିବା ଲୋକ ଜଣଙ୍କୁ ନେଇକି ଆସନ୍ତୁ, କାହିଁକି ନା ୟାର
ଆରେ ସେଇଟା ତ ଭଲ। କଣ ହେଲା କି, ଏନ୍ଜୟରେ କିଛି ବି ଡିଷ୍ଟର୍ବାନ୍ସ ହେବା କଥା ନୁହେଁ, ଘରୁ କଲ୍ ଆସିବା କଥା ନାହିଁ। ଏଇ ଯାହା ଏନ୍ଜୟ କଲେ ସବୁ ମନ ଇଚ୍ଛା।
ଘରୁ କଲ୍ ଆସିବା କଥା ନାହିଁ, ସେ କଥା କିଛି ନାହିଁ। ସେଇଥିପାଇଁ ଅଲଗା ଲୋକଙ୍କୁ ପଚାରିଲେ ବି ଲୋକେ ଡରେ ଦୌଡ଼ି ପଳେଇବେ। ସେଥିପାଇଁ ଟିକେ ଜାଣିଥିବା ଲୋକ ସାଙ୍ଗରେ ଆସନ୍ତୁ, ଟିକେ ଏନ୍ଜୟ କରିକି ଯିବେ। ଆଉ ନ ଜାଣିଥିବା ଲୋକ ସାଙ୍ଗରେ ଆସିଲେ ଆଉ ମଜା ଭାଇ, ପଚାରି ପଚାରି ପହଞ୍ଚିବେ, ସେଇ ଯୋଉ ମଜା ଗୋଟେ ଅଲଗା ପ୍ରକାର ଫିଲ୍ ହବ ଭାଇ, ୟୁନିକ୍ ସେଟା।
ଗୋଟେ
ଚାଲିଛି ଦେଖ, ଏଠି ନେଟୱାର୍କ କୋଉ କଥା
Right side, right side.
ପୁରା ଥଣ୍ଡା ଲାଗୁଛି। କେତେ ବଡ଼ ବ୍ରିଜ ବନଛି ଭାଇ ଦେଖ, ସେ ଜଙ୍ଗଲ ଭିତରେ ଗାଁ ପୁରା ଯିବା ପାଇଁ ବ୍ରିଜ। ଆଜିକାଲି ଟାଉନର ରାସ୍ତା ଖରାପ, ଗାଁ ଏରିଆ ରାସ୍ତା। I Hope କି ଚଢି ଯାଉ, ନହେଲେ ନେଇକି ଫେରିବାକୁ ପଡିବ। ଆଉ
କାଉ ଗୁଡା ଗାଧୁଛନ୍ତି।
ଦେଖନ୍ତୁ ବୁଫେଲୋ ସବୁ ଦେଖନ୍ତୁ କେମିତି ଗାଧୁଛନ୍ତି ପୁରା। ଆମେ ଘାଟି ଉପରକୁ ପଳେଇ ଆସିଛୁ। ଦେଖନ୍ତୁ ପିଲାମାନେ, ପହଞ୍ଚିଗଲୁ। ସେଇଟା ରାସ୍ତା ଦେଖିପାରୁଥିବେ, ପୁରା ଘାଟି ଦେଖିପାରୁଛନ୍ତି ତ ପୁରା। ଦେଖନ୍ତୁ ଏଇଟା ଦେଖନ୍ତୁ ପାହାଡ ପୁରା କି ନିଆଁ ଲଗେଇ ଦେଇଛନ୍ତି, ପୁରା ଚାରିପଟେ ଧୂଆଁ ଧୂଆଁ ହେଇଯାଇଛି ପୁରା। ଭ୍ୟୁଜଟା ଦେଖନ୍ତୁ ପାହାଡର କେମିତି ହେଇଛି ପୁରା, ପୁରା ବହୁତ ବଢିଆ ଦେଖାଯାଉଛି।
ବହୁତ ବଢିଆ ଦେଖାଯାଉଛି।
ଦେଖନ୍ତୁ ଏଇଟା ପୁରା ଭାଇ ଯୋଉ ସିନ୍ ହେଇଛି, ଥଣ୍ଡା ବେଳେ ଆସିଲେ ଆଉ ପୁରା ବଢିଆ, ପୁରା କୁହୁଡି ଥିବ, ପୁରା ବହୁତ ଥଣ୍ଡା ଲାଗୁଥିବ। ଆମର ପିଲାମାନେ ଦେଖନ୍ତୁ ପୁରା ଗାଡିରେ ବସିକି ପୁରା।
ଭାଇ, କେବେ ଆସିବା ପାଇଁ ଚାହୁଁଛନ୍ତି ତ ଆସିବେ, ଭଲସେ ଦେଖିକି ଯିବେ ରାଇଡ।
ଓ କେବେ ଆପଣମାନେ ବି ଆସିକି ବୁଲିକି ଯିବେ, ବହୁତ ବଢିଆ ଲାଗିବ।
ବଢିଆ ପାହାଡ ଅଛି, ପର୍ବତ ଅଛି।
ଇଏ ହଉଛନ୍ତି ଆମର ଚାନ୍ଦ ଭାଇ, ଯାହାର ୟୁଟ୍ୟୁବ ଚ୍ୟାନେଲ ଇଣ୍ଡିଆ ଟ୍ରାଭେଲର ଚାନ୍ଦ।
ହାଇ।
ତାଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସପୋର୍ଟ କରୁଥିବା ଭାଇମାନେ, ସେମାନେ ଏମିତି ନୂଆ ନୂଆ ଜାଗା ବୁଲଉଥିବେ, ଦେଖାଉଥିବେ ଆପଣମାନଙ୍କୁ, ଜାଗା ବିଷୟରେ ଟିକେ ଟିକେ ବତଉଥିବେ। ଦେଖନ୍ତୁ ପୁରା ପାହାଡ଼ ଭ୍ୟୁଜ। ଓ ଭାଇ, ଯୋଉ ହେଇଛି ଭାଇ, ଦେଖି ଖୁସି ଲାଗିଗଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଚାନ୍ଦ ଚାଚୁ ମୋତେ ନେଇକି ଆସିଛନ୍ତି ବୁଲେଇବା ପାଇଁ। ଆମର ଚାନ୍ଦ ଭାଇ ପୁରା ରାସ୍ତାକୁ ପୁରା ଠିକାନା ପୁରା ଚାନ୍ଦ ଚାଚୁ ମୋର ଦେଖୁଛନ୍ତି କୋଉ ପଟେ ରାସ୍ତା ଯାଇଛି, କୋଉ ପଟେ ନାହିଁ। ପୁରା ଭାଇ ଜଙ୍ଗଲରେ ଏମିତି ନିଆଁ ଲଗେଇ ଦଉଛନ୍ତି, ତା ଯୋଗୁଁ ଜୀବଜନ୍ତୁ ଜଙ୍ଗଲ ପୁରା ନଷ୍ଟ ହେଇଯାଉଛି। ଆଜିକାଲିର କ'ଣ କାଠ ପାଇଁ ମହୁଲ ପାଇଁ ପୁରା ନିଆଁ ଲଗେଇ ଦେଇଛନ୍ତି। ଟିକେ ଟିକେ ଭୁଲ ପାଇଁ ଭାଇ ଜୀବଜନ୍ତୁ କେତେ ନଷ୍ଟ ହେଇଯାଉଛନ୍ତି, ଜଙ୍ଗଲ ନଷ୍ଟ ହେଇଯାଉଛି ପୁରା। ଆମର ପିଲାମାନେ ସବୁ ଆସୁଛନ୍ତି ପୁରା। ଆଗରେ ପୁରା ଘାଟି ରାସ୍ତା ଅଛି। ପାହାଡ଼ ଭାଇ ପୁରା ବଢିଆ ହେଇଛି, ସିନ୍ ଦେଖନ୍ତୁ ପୁରା। ଓ ଭାଇ, ପୁରା ଦେଖନ୍ତୁ ପାହାଡ଼ କେମିତିଆ ଲାଗୁଛି ପୁରା। ଓ ମାଇ ଗଡ୍, ପୁରା ବଢିଆ ଜାଗା ହେଇଛି ଦେଖନ୍ତୁ। ପୁରା ଖୁସି ହେଇଗଲେଣି ପିଲାମାନେ ଦେଖିକି ପୁରା। ଆପଣମାନେ ଦେଖିପାରୁଥିବେ ପୁରା ମସ୍ତ ଜାଗା ପୁରା, ବହୁତ ବଢିଆ, ବହୁତ ବଢିଆ। ଆସିଲୁ ମେନ୍ ରୋଡ, ଦେଖୁଥିବେ ଭାଇ ମାନେ, ଏଇପଟୁ ଆମେ ଆସିଲୁ। ଏଇଟା ସିଧା କୋଉଠିକି ଯାଇଛି ଜଣା ନାହିଁ। ଆମେ ରାଇଟ୍ ସାଇଡ୍ ଖରାପ ଟିକେ ଅଛି ରୋଡ, ମାଟି ରୋଡରେ ଯିବାକୁ ପଡିବ। ଫୁଲଝର ଗ୍ରାମ, ଫୁଲଝର ବ୍ଲକ, ଲୁଣିପଡ଼ା, ଜିଲ୍ଲା ସୁନ୍ଦରଗଡ଼। ଏଇଟା ଦେଖିଦିଅନ୍ତୁ, ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ, ପୁରା ଜଙ୍ଗଲ ରାସ୍ତା ପୁରା। ଏବେ ତ ଟିକେ ଘରକୁ ଦେଖିଦିଅ ଭାଇ, ଜଙ୍ଗଲ ଭିତରେ ବି ଏତେ ପୁରା ମସ୍ତ ବାଲା ଇନ୍ଦିରା ଆବାସ ଘର, ପୁରା ମଡିଫିକେସନ ଯୋଉ ହେଇଛି ପୁରା। ଓ ମାଇ ଗଡ୍, ଏବେ ଟିକେ ଏଇଠୁ ଚାଲ।
ଦେଖିବା ପାଇଁ ଇଚ୍ଛା ତ ଆମେ ଯେତେ ଖରାପ ଥିଲେ ବି ଚଢିକି ଯିବୁ।
ଆମେ ଯିବୁ ଯେମିତି ହେଲେ ଚଢିକି ଚାଲିକି ଡେଗିକି ପୁରା ଯିବୁ।
ଆରେ ଆମେ ମନ ଯାନରେ ଯାଉଛୁ, ମନ ଯାନ।
ଆଉ ଆପଣମାନେ ବି କେବେ ଟ୍ରାଏ କରିକି ଆସନ୍ତୁ ଦେଖିବା ପାଇଁ।
ଏଇଠୁ କେମିତି ଆଣେ? ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍, ଆରାମ। ଏଇ ତ ଲତା ଲତା ପାହାଡ
ମନୋବଳ ଥିଲେ କୋଉ ରାସ୍ତାରେ ବି ଯାଇ ହେବ। ଯଦି ଦେଖିବାର ଇଚ୍ଛା ଅଛି କେହି ବି ଆସିକି ଯାଇପାରିବେ।
ବଢେଇ ଦେଖ।
ସେ ଚାଲିଦବ, କାହିଁକିନା ସେ ଗାଡ଼ି, ସେ ମଣିଷ ନୁହଁ, ଥକିଯିବ ଗାଡ଼ି ସେ। ଏଠି ରାସ୍ତା ଟିକେ ବହୁତ ପ୍ରୋବ୍ଲେମ, ଆମର ଡ୍ରାଇଭର ଭାଇ ଟିକେ
ଦି ଜଣ ଆରାମସେ ଯିବ ନା, ଦି ଜଣ ଦି ଜଣ ଆସୁଛୁ ନା ଆମେ।
ନେଇପାରିବିନି। ଚାରି ଜଣ ବସିକି ଯାଇ ହବନି ଏଠି ଆରାମସେ। ଆମେ ଟିକେ
ନେଇପାରିବିନି ବୋଇଲା ଉତରି ପଡ ବୋଇଲ ତମେ।
ନାଇଁ ନାଇଁ, ଏଠି ନେଇ ହବନି ନା ଗାଡ଼ି।
ଦି ଜଣରେ ଆରାମସେ ଯିବ।
ହେଲେ ଆମର ରହିବ।
ରାସ୍ତା ପୁରା ଯୋଉ ଖରାପ ପୁରା ରାସ୍ତା,
କଣ ଚଢବ ବେ?
ଚାଲିକି ଚାଲିକି ଲୋକ ଗଲେ, ଚାଲିକି ଏମିତି ମଣିଷ ଗଲେ ଫିକି ହେଇକି ପଡିଯିବେ, ଆଉ ଗାଡ଼ି ତ ଛାଡ଼।
ଏଇ ଦେଖ ଗାଡି କେମିତି ଆମେ ନେଇକି ଆସୁଛି,
ଗାଡ଼ି କେମିତି ନେଇକି ଆସିଛି ଦେଖନ୍ତୁ ତାକୁ ଟିକେ। ଏଇନେ ପୁରା ରେଡି ହେଇଗଲା।
ଗୋଡେଇ ଗୋଡେଇ ଧରିକି ଆସିଛି।
ଦେଖନ୍ତୁ ପାଇଲଟ ଆମର ଗାଡ଼ି ନେଇକି ଚାଲିଲା।
କେହି ଆସିଲେ ତ ରାସ୍ତା ବନିବ ନା, କେହି ଦେଖିବା ପାଇଁ ଚାହୁଁନାହାନ୍ତି। ଆମର ପିଲାମାନେ ପୁରା ରାସ୍ତା ସଫା କରିଦେଲେ ପୁରା, କାହିଁକି ନା ଅଲଗା କିଏ ଆସିଲେ କାହାର ପ୍ରୋବ୍ଲେମ୍ କାହିଁ ହେବ। ରାସ୍ତା ପୁରା କ୍ଲିଅର କରିଦେଲେ।
ଏଇଠୁ ଭାଇ ମାନେ କଷ୍ଟ ହବ।
ହଁ, କିନ୍ତୁ ପହଞ୍ଚିଗଲା ପରେ ଯୋଉ
ହାର୍ଡ ରାସ୍ତା ଯେହେତୁ ଆମେ ଚାଲି ଚାଲି ଯାଉଛୁ।
ଆଗକୁ ଗଲାବେଳେ କୃଷ୍ଣ ମିଳିବେ।
ହଁ, କଷ୍ଟ କରିକି ଏଇଠୁ ଗଲେ ସେଇଠି ଯୋଉ ଗାଧେଇବ, ଯୋଉ ମଜା ଲାଗିବ, ଅଲଗା ପ୍ରକାର ମଜା।
ଜାଗାକୁ ପହଞ୍ଚି ଗଲେ ଯୋଉ ମଜା ଆସିବ, ତାର ମଜା ପାଇବା ଆଉ ଚାଲ।
ଜାଗାକୁ ପହଞ୍ଚିଲେ ଦେଖୁଥିବେ ଭାଇ, ସେ ପଛପଟେ ଗାଡ଼ି ନେଇକି ଆସିଛି ମୋ ସାଙ୍ଗ, ମୁଁ ଚାଲି ଚାଲି ଯାଉଛି। ବହୁତ କଷ୍ଟ କରିବାକୁ ପଡ଼ିବ, କାହିଁକିନା ଏଇ ରାସ୍ତାରେ ତ ଗାଡ଼ି ଯିବନି ଚାରି ଜଣ ବସିକି, ସେଥିପାଇଁ ସିଏ ଗାଡ଼ିକୁ ଏକା ନେଇକି ଯାଉଛି ଆଉ ଆମେ ଚାଲି ଚାଲି ଯାଉଛୁ। ଆଉ ଆମର ଚନ୍ଦ୍ର ଚାଚୁ ଖାଇବା ସାମାନ ଧରିକି ଚାଲୁଛନ୍ତି।
କଣ କିଛି ଭୁଲିଗଲେ ନା ଭୁଲି ନାହିଁ ତ?
ଚାଲି ଚାଲି। ନା, ଭୁଲି ନାହିଁ କିଛି। ପାଣି ଫାଣି ତ ଡିକିରେ ଅଛି, ନହେଲେ ସେଇ ପାଣି ପିଇଦେବା ଆଉ ଜଳ ହିଁ ଜୀବନ। ଓହୋ, ଚାଲି ଚାଲି ଆମେ ଥକିଗଲୁଣି। ହଁ, ଫାଇନାଲି ସବୁ ଖରାରେ ସବୁ ନାଲି ଆମେ ପୁରା। ଏଇଟା ଗଛ ମୂଳ, ବହୁତ ପୁରା ଥଣ୍ଡା। ଦେଖନ୍ତୁ, ଟିକେ ଗଛ ମୂଳରେ ଟିକେ ରହିଛୁ। ମୋ ସାଙ୍ଗକୁ ଟିକେ ପଚାରି ଦିଏ।
ଅଲରେଡି
ଫିଲିଙ୍ଗସ୍ ସାଙ୍ଗ, ଫିଲିଙ୍ଗସ୍ is better?
ବହୁତ ବେଟର, ବହୁତ ବେଟର ଲାଗୁଛି। ଏମିତି ମୁଁ ଅଛି ଥିଏଟର।
ଓ, ଗଛ ମୂଳ ଛାଇ ପୁରା ଏସି ପରି ଲାଗିଲା ଭାଇ, ବହୁତ ଥଣ୍ଡା ଲାଗିଲା, ବଢ଼ିଆ ଲାଗିଲା। ଚାଲିଛୁ ଆମେ ଆଉ ଆମକୁ ଆହୁରି ଆଗକୁ କଷ୍ଟ କରିବାକୁ ପଡ଼ିବ, ୱାଟରଫଲ୍ ଦେଖିବା ପାଇଁ ଯିବାକୁ ପଡ଼ିବ ଚାଲି ଚାଲି। ହଁ, ଖାଇକି ଆଇଛି ମାନେ କଷ୍ଟ ନ କଲେ କୃଷ୍ଣ କେମିତି ମିଳିବ? ହଁ, ରାସ୍ତା ଦେଖେଇକି ମୁଁ ତାଙ୍କ ପଛେ ପଛେ, ସେ ପୁରା ଆଗରୁ ଆସିଥିଲେ ଥରେ ତ ରାସ୍ତା ଦେଖିଛନ୍ତି। ଆମ ସମସ୍ତଙ୍କୁ ସେମାନେ କଢ଼େଇକି ନେଉଛନ୍ତି। ଚାଲ, ଆମେ ଯାଉଛୁ ତାଙ୍କ ପଛେ ପଛେ, ଡାଇରେକ୍ସନ୍ ତାଙ୍କ ଶୁଣିକି। ଭାଇ, ରାସ୍ତା ଦେଖିପାରୁଛନ୍ତି ତ କେମିତିଆ ଡେଞ୍ଜର ହେଇଛି? ବାଇକ୍ କ'ଣ ଚାଲିଲା ଲୋକ ଥକିଯିବ ଏଠି।
ପୁରା ଏକ ଗିୟର ଲଗେଇକି ପୁରା ଚାଲିବ ଏଇଠୁ।
ପୁରା।
ଆଡ଼ୁ ଇଆଡ଼େ ଖସିଲେ ଇଆଡ଼େ, ସିଆଡ଼େ ଖସିଲେ ସିଆଡ଼େ।
ଗାଡ଼ି ବି ପୁରା ଚଢ଼ିବାର ବହୁତ ମୁସ୍କିଲ ଭାଇ, ପୁରା ବେଳା ଖରାପ ହେଇଯିବ।
ଗାଡ଼ି ଏନ୍ତା ଗାଡ଼ି ହେଲେ ବେଟର।
ହଁ।
ଅଲଗା ଗାଡ଼ି ଧରିକି ଆସିନାହିଁ। ଏଇ ଗାଡ଼ି ହିଁ ଠିକ।
ଚନ୍ଦ୍ର ଚାଚୁ, ମୁଁ, ଭଣଜା ପୁରା ଚାଲି ଚାଲି ଯାଉଛୁ, ଦେଖୁଛନ୍ତି ପୁରା।
ସାଙ୍ଗମାନେ କଣ
ଚାଲି ଚାଲି ଆମମାନେ ବେଳା ଖରାପ, ଖରାରେ ପୁରା ଲାଲ, ଆମେ ପୁରା ଲାଲ ହେଇଗଲୁଣି ଖରାରେ। ହେଲେ ବି ଭାଇ, ଭିଡିଓଟା ତ ଆପଣମାନଙ୍କୁ ଦେଖେଇବା ପାଇଁ ଆମେ ଯେମିତି ହେଲେ କରିବୁ ନା।
କଷ୍ଟ କରିବୁ।
କଷ୍ଟ କରିବୁ, କାହିଁକିନା ଆମର ଭାଇମାନେ ଦେଖିବେ।
ଆସିବେ କି ଆଉ?
ଆଉ ଆପଣମାନେ ଦେଖିଲେ ଭାଇମାନେ ପୁଣି କେବେ ଆପଣଙ୍କର ମନୋବଳ ହବ ଦେଖିଯିବା ବୋଲି, ତାପରେ ଆସିବେ।
ମନୋବଳ ଭାଇ, ଟିକେ ସାଇଡ୍ ଭାଇ।
ହଁ, ନିହାତି ନିହାତି, ପୁରା ମୌସମରେ ଦାବିକି ଯା।
ଦେହ ଦୁର୍ବଳ, ଇଚ୍ଛା ପ୍ରବଳ।
ହଁ।
ହଁ, ଦେହ
ଦେହ ଦୁର୍ବଳ, ଇଚ୍ଛା ପ୍ରବଳ, କିନ୍ତୁ
ଜିନିଷ ଇଚ୍ଛା ପ୍ରବଳ ଅଛି ଆଉ।
କିନ୍ତୁ ଭାଇ, ଦେଖୁଛନ୍ତି ତ ଯୋଉ ଟାଇପ୍ର ହେଇଛି ରାସ୍ତା, ପୁରା ଚାଲି ଚାଲି ବେଳା ଖରାପ।
ହନୁମାନ ଗିୟରରେ ଯାଉଛି।
ସେ ଗାଡ଼ି ମୋ ସାଙ୍ଗ ଚଢ଼େଇଲା ଧନ୍ୟ ଏ ରାସ୍ତାରେ, ସେ ନେଇଗଲା, ତାର କନଫିଡେନ୍ସ ଥିଲା, ସେ ନେଇଗଲା। ଆଉ ଗାଡ଼ିର ପାୱାର ବି ସପୋର୍ଟ ଦେଇଦେଲା। ଚାଲିକି ଆମମାନେ ଥକି ଗଲୁଣି ପୁରା। ଫାଇନାଲି ଘାଟି ଚଢ଼ିଗଲୁ ଆମମାନେ। ଏବେ ଘାଟି ରାସ୍ତାରୁ ତଳକୁ ଉତରିବାକୁ ପଡ଼ିବ।
ଏଇଠି ଆଗରେ ନେଇକି ରଖିବ, ଏଇ ଗୋଟେ ବଡ଼ କଥା ଏଇଠି।
ସେମାନେ ଯିବେ, ଆମେ ଏଠୁ ଚାଲି ଚାଲି ପଳେଇବୁ ପୁରା। ମୁଁ ଭାଇ ଥକି ଯାଇଛି ଚାଲି ଚାଲି ପୁରା, କାହିଁକିନା ବ୍ୟାଗ୍ ବୋହିଛି, ଗୋଟେ ଭାରି ଅଛି ବ୍ୟାଗ୍ରେ, କପଡ଼ା ଲତା ମୋ ସାଙ୍ଗ କ'ଣ କ'ଣ ଧରିଛି, ପାଣି ବୋଟଲ ପୁରା। ଏଇଟା ଦେଖନ୍ତୁ ଭାଇ, ପହଞ୍ଚିଗଲୁ ଏଇଠି ଆମର ମିର୍ଗି ଲୋଟଣୀ ୱାଟରଫଲ୍ ସେଇ ପାଖରେ ଅଛି। ଆଗରେ ଏଇଠି ଗଛ ଯେଉଁ ଅଛି ସେଇ ପାଖରେ, ସେଇ ଗଛ ପାଖରେ ଅଛି। ଆମେ ସେଇ ପାଖକୁ ଯିବୁ। ପୁରା ଭାଇ ଜଙ୍ଗଲ ଦେଖିପାରୁଥିବେ, ପୁରା ଜଙ୍ଗଲ, ପାହାଡ଼ ପୁରା କେତେ ବଢ଼ିଆ ହେଇଛି। ପାହାଡ଼ ଦେଖନ୍ତୁ, ପୁରା ପାହାଡ଼ର ପୁରା ଭ୍ୟୁଜ୍ ଦେଖୁଛନ୍ତି, ପୁରା ବହୁତ ବଢ଼ିଆ ହେଇଛି ପୁରା। ଶୀତ ଦିନରେ ଏଇଗୁଡ଼ାରେ ପୁରା ବହୁତ ଥଣ୍ଡା, ପ୍ରବଳ ଥଣ୍ଡା ହୁଏ ଏଇଗୁଡ଼ା ଜାଗା ଗୁଡ଼ାରେ। ମୋ ଚାଚୁ ତ ପୁରା ଖୁସ। ଆଜି ଚାଚୁଙ୍କ ଦୟାରୁ ଆମମାନେ ବୁଲି ଆସିଛୁ। ମୁଁ ତ ଭାବିନଥିଲି କେବେ ବି ଯିବି ବୁଲି, କାହିଁକିନା ଦେଖିନଥିଲି ନା ରାସ୍ତା। ଚାଚୁ କହିଲେ ଚାଲ ବୁଲେଇ ଆଣିବି, ମୁଁ କହିଲି ଚାଲ। ଆଉ ଭାଇ, ଏମିତିଆ ଜଙ୍ଗଲରେ କୁକୁର କ'ଣ ଭୁକୁଛନ୍ତି? ପାଗଳ ଫାଗଳ ହେଇଯାଇଛ କିରେ କୁକୁରମାନେ? ଚାଲି ଚାଲି ଭାଇ ଗୋଡ଼ର ବେଳା ଖରାପ, କ'ଣ କରିବା, ପୁରା ପାଦ ଝାଳମଗ୍ନ ହେଇଯାଇଛି। ଚାଲୁଛୁ, ଫାଇନାଲି ଆମେ ପହଞ୍ଚିଗଲୁ। କେତେ ବଡ଼ ଗଛ ଦେଖନ୍ତୁ, ବର ଗଛ ଏଇଟା ପୁରା ଦୁଇଟା ଅଛି ବର ଗଛ ପାଖେ ପାଖେ ସଟିକି। ପୁରା ଫାଇନାଲି ୱାଟରଫଲ୍ ଆମେ ପହଞ୍ଚିଗଲୁ। ଏଠି ପୁରା ଲୋକମାନେ ବସିଛନ୍ତି, କ'ଣ କହୁଛନ୍ତି ଶୁଣିଦେବା, ତାପରେ ଯିବା। ଆଉ ଫାଇନାଲି ମୋ ସାଙ୍ଗ ସେ ଗାଡ଼ି ରଖିବା ପାଖକୁ ପହଞ୍ଚେଇ ଦେଲା। ତା ତଳେ ଅଛି ୱାଟରଫଲ୍। ଗାଡ଼ି ଏଇଠି ଲକ୍ କଲୁ। ସବୁ ଆମର ଖାଇବା ଜିନିଷ, ପାଣି ବୋଟଲ ସବୁ ଧରିକି ଯାଉଛୁ।
ଫାଇନାଲି ଲାନି।
ଏଇଠି ବସିଛନ୍ତି ଲୋକମାନେ ବହୁତ, ତାଙ୍କର ଛାଇ ମୂଳ ବହୁତ ଭଲ ଲାଗୁଛି।
ଦେଖ, ସେପଟେ ଦେଖିଲି ଟିକେ। ଥଣ୍ଡା ଥଣ୍ଡା।
ହଁ, ଥଣ୍ଡା ଥଣ୍ଡା ଲାଗୁଛି। ଏଇଟା କିଛି ଗୋଟେ ବନଉଥିଲା ଏଇଟା ଅଧା।
ଏଟା କଣ ଥିଲା ଆଗରୁ? ମନ୍ଦିର ଥିଲା ନା କଣଟା?
ଓ, ଏଇଟା ମନ୍ଦିର ବନା ହଉଥିଲା, ଅଧାରେ ରହିଯାଇଛି। ଏଇଟା ପୁରା ବର ଗଛ ମୂଳ ବନିବା କଥା, ଅଧାରେ ରହିଯାଇଛି।
Old temple.
ଏଇଟା ଛାଡ଼, ଭାଙ୍ଗିଗଲାଣି, ସବୁ କିଛି ନଷ୍ଟ ହେଇଗଲାଣି ତାର।
ଏଇ ଆଗ ସାମ୍ନା ଦେଖିକି
ହଁ, ଦେଖିପାରୁଥିବେ ଆପଣ, ଏ ମନ୍ଦିର ବନଉଥିଲା କେମିତି ହେଇଯାଇଛି। ଏଇଟା ପୁରା ଭିତର ଦେଖନ୍ତୁ, ପୁରା ଭାଙ୍ଗିକି ପୁରା ସବୁ ସରିଗଲାଣି। ଏଠି ଆଉ କିଛି ନାହିଁ, ପୁରା ନଷ୍ଟ ହେଇଗଲାଣି ପୁରା।
ହଉଛି ଭାଇ, କରାହଉଛି, ଗାଧଉଛନ୍ତି, ଗାଧବାର ଜାଗାଟା ପୁରା ଚାରିଟା।
ଓ, ଦେଖିବେ ୱାଟରଫଲ୍। ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍।
ତଳ ରାସ୍ତାଟା ଦେଖେଇଲୁ। ଏଇଟା ଆମେ ପହଞ୍ଚି ପହଞ୍ଚି ହେଲୁଣି। ଆମେ ଓହ୍ଲେଇକି ତଳକୁ ଯିବୁ।
ହଁ,
ଏଠୁ ଡାଉନ ଅଛି, ଚାଲି ଚାଲି, ହଁ, ଚାଲି ଚାଲି ତଳକୁ ଯିବୁ।
କହୁଛ ତାହେଲେ। ହଁ, ଚାଲି ଚାଲି ତଳକୁ ଗଲା ପରେ ଆମେ ଟିକେ ବସିବୁ, ତାପରେ ଗାଧେଇବୁ।
ଆଉ ନା ନା, ପୁରା ଉପରେ ପାର୍କ ନା।
କାହିଁକିନା ଭାଇ, ଏତେ କଷ୍ଟ କଲା ପରେ ଫାଇନାଲି ୱାଟରଫଲ୍ ଆମେ ଦେଖିଦେଲୁ, ପହଞ୍ଚି ଗଲୁ। ଆରାମସେ ଯିବାକୁ ପଡ଼ିବ, ଗୋଟେ ବହୁତ ରିସ୍କ, ପୁରା ଧ୍ୟାନରେ ଓହ୍ଲେଇବାକୁ ପଡ଼ିବ ତଳକୁ, ନହେଲେ ଭାଇ ପୁରା
କେମିତି ଲାଗୁଛି? କେମିତି ଲାଗୁଛି ଆଗେ?
ଛାଲ ଛାଡ଼ିଯିବ। ପିଲାମାନେ ପୁରା ଗାଧଉଛନ୍ତି ସେ ତଳେ, ପୁରା ବହୁତ ରିସ୍କରେ ପିଲାମାନେ ଓହ୍ଲାଉଛନ୍ତି। ଦେଖୁଥିବେ ଆପଣମାନେ, ପୁରା ରିସ୍କର ସାଙ୍ଗରେ ଓହ୍ଲେଇବା କଥା, ନହେଲେ ଗଳି ପଡ଼ିଲେ ଏଠି ମେଡ଼ିକାଲ ନା କିଛି ନାହିଁ ପାଖରେ। ପୁରା ଆରାମସେ, ସେଥିପାଇଁ ଜୋତା ଚପଲ ଦେଖିକି ହଉଛି ହେଲେ ଚାଲ, ନହେଲେ ଖୋଲିକି ଚାଲ ରେ ଭାଇ। ଦେଖୁଥିବେ, ମୋର ତ ବେଳା ଖରାପ ହେଇଯାଉଛି। ମୁଁ ଆରାମସେ ଦେଖି ଦେଖି ଓହ୍ଲଉଛି, କାହିଁକିନା ମୋର ଚପଲର ଗ୍ରିପ୍ ପୁରା ଧରୁନି, ପୁରା ଦେଖୁଥିବେ ସ୍ଲିପ୍ ହେଇଯାଉଛି ପୁରା। ଓହୋ, ପୁରା ଫାଇନାଲି ପହଞ୍ଚି ଗଲୁଣି ଆମେ। ଏଠୁ ଖାଲି ଓହ୍ଲେଇବାରେ ଟିକେ ପ୍ରୋବ୍ଲେମ୍ ହେବ, ନହେଲେ ତାପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତୁମମାନଙ୍କୁ ଦେଖାଉଛି କେମିତି ଓହ୍ଲାଉଛନ୍ତି ସେମାନେ, ଦେଖନ୍ତୁ। ପୁରା ପ୍ରୋବ୍ଲେମ୍ ଭାଇ, ପ୍ରୋବ୍ଲେମ୍ ପ୍ରୋବ୍ଲେମ୍। ବାଟରେ ପୁରା ଆସିଲା ବେଳେ ରାସ୍ତା ଖରାପ, ଏଇନା ଓହ୍ଲେଇଲା ବେଳେ ରାସ୍ତା ଖରାପ। ଓହୋ ଭାଇ, ପୁରା ବହୁତ ରିସ୍କର ସାଙ୍ଗରେ ରାସ୍ତା ଖରାପ, ପୁରା ଭାବିଲା ବେଳକୁ ଦିମାଗ ଖରାପ, କେମିତି ଯିବି, କେମିତି କ'ଣ କରିବି। ମୁଁ ଓହ୍ଲେଇ ଯାଇ ଭାଇମାନେ ରୁହ। ଭାଇ, ବହୁତ ଡେଞ୍ଜର ରାସ୍ତା ହେଇଛି। ଯଦି ଏଇଠି ଟିକେ ଟିକେରେ ଦେଖିକି ଓହ୍ଲେଇବେନି, ପଡ଼ିକି ପୁରା ଆପଣଙ୍କର ବେଳା ଖରାପ ହେଇଯିବ। ଆପଣମାନେ ଦେଖୁଥାନ୍ତୁ, ମୁଁ ଭାଇ ଧୀରେ ଧୀରେ ଓହ୍ଲେଇ ଯାଏ। ରିସ୍କରେ ବହୁତ ଅଛି ଏଇଠି ଓହ୍ଲେଇଲା ବେଳକୁ, ପୁରା ଖାଲି ପଥର, ସ୍ଲିପ୍ ହେଉଛି ମାଟି। ଯଦି ଏଇଥିରେ ପଡ଼ିଗଲେ ଭାଇ, ଆଉ ଆଖାପାଖା କେହି ନାହାନ୍ତି ଉଠେଇବା ପାଇଁ, ସବୁ ଛାଡ଼ିକି ପଳେଇଲେଣି। ଓ ଭାଇ, ଓ ଭାଇ, ଫାଇନାଲି ଭାଇ, ଫାଇନାଲି ଆମମାନେ ପହଞ୍ଚିଗଲୁ ୱାଟରଫଲ୍। ଆପଣମାନେ ବି ଦେଖିପାରୁଥିବେ, ପୁରା ପଛପଟେ ଭ୍ୟୁ ଦେଖନ୍ତୁ ପୁରା ଭାଇ, ଉପରୁ ପାଣି ପଡୁଛି ପୁରା। ଏଠି ଗାଧୁଛନ୍ତି ପୁରା ପିଲାମାନେ। ପିଲାମାନେ ପହଞ୍ଚି ଗଲେଣି, ପୁରା ରେଡି, ସେମାନେ ବସିକି ରେଷ୍ଟ କରୁଛନ୍ତି ପୁରା। ଏଇନେ ଗାଧେଇ ଦେବେ ପୁରା। ଓ ଭାଇ, ଜାଗା ପୁରା ଦେଖୁଥିବେ, ପଥର ପଥର, ଚାରିପଟେ ପଥର ପୁରା। ଦେଖି ଦିଅନ୍ତୁ ପୁରା ୱାଟରଫଲ୍। ଓ ମାଇ ଗଡ୍, ପୁରା ବହୁତ ଉପରୁ ପାଣି ପଡୁଛି, ଦେଖୁଛନ୍ତି ପୁରା। ଏଇଠି ଗାଧୁଛନ୍ତି ପିଲାମାନେ ପୁରା। ପୁରା ଦେଖୁଥିବେ। ଓହୋ, ପୁରା ସେଇଠି ଗାଧେଇଲେ ଯୋଉ ମଜା ଲାଗିବ, ପାଣି ଟିକେ ପଡିବ, ଥଣ୍ଡା ପାଣି, ବହୁତ ମଜା ଲାଗିବ, ବହୁତ ମଜା ଲାଗିବ।
ଓ ବହୁତ ଏ ଶୁଣ, ଗଛ ଅଛି ଭାଇ, ମାନେ କହିଲି ପୁରା।
ମୁଁ ଆଗ ଆଉ ଆଗକୁ ପୁରା ଦେଖେଇବି କେମିତି କ'ଣ ମଜା ହବ ଭାଇ। ପୁରା ଦେଖିଲା ପରେ ମଜା ଲାଗିବ ପୁରା, ବହୁତ ବଢ଼ିଆ ଅଛି ପୁରା।
ଲାଇଟିଂ ଟିକେ ଫିଟିଂ ଖରାରେ ଯିବ।
ଏମିତି ପୁରା ଗାଢ଼ାରେ ଅଛି ପୁରା, ଦେଖିଦିଅ ପୁରା।
ହ୍ୟାଲୋ।
ଗୋଟେ ପାଣି ଯାଏ, ଏବେ ପାଣି ବହୁତ କମ୍। ମୋ ସାଙ୍ଗ ମୋତେ ଫଟୋ ଉଠଉଛି ପୁରା, ଭଞ୍ଜା ସେପଟେ ପୋଜ ଦଉଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍। ଆମର ସାଙ୍ଗମାନେ ସବୁ ସେଇଠି ବସିଛନ୍ତି, ଦେଖନ୍ତୁ ପୁରା କେମିତି ଲାଗୁଛି ଭାଇ ୱାଟରଫଲ୍ ଦେଖ ପୁରା। ଓ ପୁରା ବହୁତ ଉପରେ ଖଣ୍ଡାଧାର, ଛୋଟ ଖଣ୍ଡାଧାର, ଏଟା ଖଣ୍ଡାଧାର ପରି ଲାଗୁଛି ପୁରା। ପାଣି ଏବେ କମିଯାଇଛି ଟିକେ, ଖରା ଦିନ ନା, ସେଥିପାଇଁ ପାଣି କମିଯାଇଛି ପୁରା। ଦେଖନ୍ତୁ ସେ ପତ୍ର ଫତ୍ର ଯୋଉ ଶୋ ହେଇକି ଅଛି, ଡିଜାଇନ ଗୋଟେ ପୁରା ୟୁନିକ୍ ଲାଗୁଛି ସବୁ କିଛି ପୁରା। ବହୁତ ଉପରୁ ପାଣି ପଡୁଛି। ତା ଉପରେ କ'ଣ ଅଛି ଆମେ କେବେ ଯାଇନୁ, ମୁଁ ବି ତ ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ କିଏ ଯାଇଥିବେ କିଏ ଜାଣି କହିପାରିବିନି। ଏଠି ସବୁ ପିଲାମାନେ ଗାଧଉଛନ୍ତି ପୁରା। ପୁରା ପାଣି ପଡୁଛି, ଭ୍ୟୁ ଦେଖି ଦିଅନ୍ତୁ। ଆମ ପିଲାମାନେ ଏଠି ଥକିଗଲେ ଟିକେ ରେଷ୍ଟ କରୁଛନ୍ତି ପୁରା। ପୁରା ଏଇଟା ପଥର ଜାଗା ଭାଇ, ଦେଖି ଦିଅନ୍ତୁ ପୁରା ପଥର, ବଡ଼ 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 ପଥର ସବୁ ଅଛି।
ମୁଁ ଦେଖଉଛି ପାଖକୁ ଯାଇକି।
ଛିଡ଼ା ହେଇଛି ମୋ ଫଟୋଟା, ଏଇ ଗେଞ୍ଜିରେ ଫଟୋଟା ଅଛି।
ପୁରା ଆମର ଚନ୍ଦ୍ର ଚାଚୁ କ'ଣ ବତାଉଛନ୍ତି ପୁରା ଏଇ ଜାଗାରେ ଗେଞ୍ଜିରେ ଫଟୋ।
ପୂର୍ଣ୍ଣିମା।
ଆଉ ଯୋଉ ରାସ୍ତା ପଥର ଟାଙ୍ଗର, ପୁରା ସିନ୍ ବଢିଆ ହେଇଛି ପୁରା। ପୁରା ଦେଖିଦିଅନ୍ତୁ, ପୁରା ଆମର ପିଲାମାନେ ପୁରା ଫାଇନାଲି ପହଞ୍ଚିକି ଫଟୋ ସୁଟ୍ରେ ଲାଗି ପଡ଼ିଛନ୍ତି ପୁରା। ଜାଗାଟା ଦେଖିକି ବହୁତ ବଢିଆ ଲାଗୁଛି, ଥଣ୍ଡା ଲାଗୁଛି ପାଖକୁ ପହଞ୍ଚି ଆସିଲା ବେଳକୁ। ଆଉ ଏଇ ପାଣି ଆମେ ଗାଧେଇ ଦେବୁ ଏଇନେ, ଏଇଠି ବହୁତ ଥଣ୍ଡା ଲାଗିବ। ପୁରା ଫଟୋ ସୁଟ୍ କରିଦେବୁ।
ଓ ଜାନେ ଜିଗର। ପାଣି ପିଇବ କଦି ଏଇଠି ବସି ପିଇ ଗୋଟା ବାଗି ଲାଗିଲା। ଖରା ଦିନ ଆସିଥିବ, ବସି ଦବାରେ ଗୋଟା ଆଉ ଉଠିକିରି ରାତି ହେଲେ।
ଖରା ଦିନ ହଉ।
ଭାଇ ତ ଆସନା ପସନା।
ଓ ଜାନେ ଜିଗର, आओ जाने जिगर, ले गया चैन ये चैन करारी नजर।
ଓହୋ।
मान जा दिलबर, मान जा दिलबर, ओ जाने जिगर, ओ जाने जिगर, ले गया चैन चैन करारी नजर।
ସେ ବକ୍ସ ଆଣିଥିବ ସେ ବକ୍ସ ଆଣିକିରି ରଖିଦେଇଥିଲେ ବସିକିରି।
ହାଇ ସାଙ୍ଗମାନେ, ଆମେ ଆଜି ୱାଟରଫଲ୍ ଦେଖିବା ପାଇଁ ଆସିଥିଲୁ, ଯାହାକି ମେରଗି ଲୁଟଣି। ଆମେ ଏବେ ଦେଖିକିରି ଯିବୁ। ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଇକ୍
ସବସ୍କ୍ରାଇବ, କମେଣ୍ଟ ଆଉ ବେଲ ବଟନଟାକୁ ଦବାଇ ଦେବେ ଭାଇମାନେ।
ଏଣ୍ଡ
ପୁରା ଲାଷ୍ଟ ଭିଡିଓ ଦେଖିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖିବେ
ମାଗଣା ଅଛି, ଭଲ ଦବାଇ ଦବ ଲାଷ୍ଟ ତକ।
ଆମକୁ ଖୁସି କରିବ।
ଆଉ ସେୟାର ବି କରିବେ ହେଲା। ଆମମାନେ ବି ଖୁସି ହେବା କଥା ଭାଇ, ଆମର ଚ୍ୟାନେଲ ଟିକେ ଡେଭଲପ କରିଦେବେ।
ଭିଡ଼ିଓଟା କେମିତି ଲାଗିଲା ଆଉ ଦେଖିକି ଟିକେ ବଢିଆ ସେ କମେଣ୍ଟ ଦେବେ।
କମେଣ୍ଟରେ ଲେଖିକି ପଠେଇବେ ଭାଇ କେମିତି ଲାଗିଲା ଭିଡିଓ। ବାଏ।
ରହୁଛୁ।